ରାଜ୍ୟରେ ଜାରି ରହିଛି ବନ୍ୟାର ପ୍ରକୋପ। 5,15,000 ପ୍ରଭାବିତ। ଆଗାମୀ 3 ଦିନ ବର୍ଷା ସମ୍ଭାବନା ଥିବାରୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ପ୍ରଭାବିତ ଜିଲ୍ଲାରେ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। 37ଟି ଓଡ୍ରାଫ୍, 17ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ 3 ବରିଷ୍ଠ ଅଧିକାରୀଙ୍କୁ ପଠାଯିବ କହିଲେ ମୁଖ୍ୟ ଶାସନ ସଚିବ। ବର୍ଷା ପାଇଁ କେନ୍ଦୁଝରରେ କାଲି ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ଛୁଟି ଘୋଷଣା। ସହରୀ ବନ୍ୟା ପଦାରେ ପକାଇଦେଲା ଯୋଜନାର ବିଫଳତା। ବିନା ନଦୀରେ ବୁଡୁଛି ସହର, ଉବୁଟୁବୁ ମହାନଗର ରାସ୍ତାଘାଟ। ଲଗାଣ ବର୍ଷା ପରେ ପାଣି ବୁଡ଼ିଲା ବାଲେଶ୍ୱର ଗୁଡ଼ିପଦା ସହ ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ସେପଟେ ପୁରୀର ତଳିଆ ଅଞ୍ଚଳ ଜଳବନ୍ଦୀ। ପାଣି ଘେରରେ ପାଖାପାଖି ମାସେ ହେଲାଣି ରହିଛନ୍ତି 16ଟି ତଳିଆ ଅଞ୍ଚଳର ଲୋକେ। ବଲାଙ୍ଗୀର କିଡନାପ ହାଇଡ୍ରାମା ଉପରୁ ଉଠିଲା ପରଦା। ହନୁମାନ ଟଙ୍କା ପାଇଁ ହୋଟେଲ ବ୍ୟବସାୟୀଙ୍କୁ ଅପହରଣ ହୋଇଥିଲା 2 କୋଟି 70 ଲକ୍ଷର ବଡ଼ ଡିଲ୍। ଘଟଣାରେ କ୍ଷିତୀଶ ଓ ସଜିଦକୁ ଗିରଫ କରି ପୋଲିସର ତନାଘନା ଜାରି। ଏନ୍ଏଚ୍ 57ରୁ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତ। ଗତକାଲି ଭୁବନେଶ୍ୱରରୁ ହେଲେ ଉଦ୍ଧାର। ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ନେଲେ ବିନୟତୋଷ ମିଶ୍ର। କଟକ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ହସ୍ତାନ୍ତର କଲେ ୱାଇବି ଖୁରାନିଆ। ସେପଟେ ରାଜ୍ୟର ଉପଲବ୍ଧି ଜନତାଙ୍କ ସମ୍ମୁଖରେ ରଖିଲେ ବିଦାୟୀ ଡିଜି। କହିଲେ ନକ୍ସଲ ମୁକ୍ତ ହୋଇଛି ଓଡ଼ିଶା, ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ନେଇଛୁ ବଡ଼ ପଦକ୍ଷେପ। ବିଦାୟୀକାଳୀନ ସମ୍ବର୍ଦ୍ଧନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶେଷ କାର୍ଯ୍ୟ ଦିବସରେ ଦିଆଗଲା ଗାର୍ଡ ଅଫ୍ ଅନର। ବନ୍ଦେ ମାତରମର ଅପମାନ ସହିବ ନାହିଁ ହିନ୍ଦୁସ୍ତାନ। ଜାତୀୟ ଗୀତ ପ୍ରତି ଅସମ୍ମାନ ପ୍ରତିବାଦରେ ନୀରବ ଶୋଭାଯାତ୍ରା। ବିଜେପି ରାଜ୍ୟ କାର୍ଯ୍ୟାଳୟଠାରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ବିଜେପି ଯୁବ ମୋର୍ଚ୍ଚାର ରାଲି। ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଶିକ୍ଷକ। ବର୍ଷା ସତ୍ତ୍ୱେ ହକ୍ ପାଇଁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିଶାଳ ସମାବେଶ। ହଜାର ହଜାର ଶିକ୍ଷକଙ୍କ ଅହୋରାତ୍ର ଗଣଧାରଣା। ସିଲଭର ସିଟିର ଜରାଜୀର୍ଣ୍ଣ ବିଦ୍ୟାଳୟ। କଟକ ସହରର ଅଧିକାଂଶ ପୁରୁଣା ବିଦ୍ୟାଳୟର ସ୍ଥିତି ସାଂଘାତିକ। ଘର ଫାଟି ଆଁ କଲାଣି, ଛାତରୁ ଛାଡ଼ିଲାଣି ପ୍ଲାଷ୍ଟର। ଜୀବନକୁ ବାଜି ଲଗାଇ ଚାଲିଛି ପାଠପଢ଼ା। ଶ୍ରେଣୀଗୃହ ଅଭାବରୁ ଗୋଟିଏ ରୁମ୍ରେ ଚାଲିଛି ଏକାଧିକ କ୍ଲାସ୍। ପ୍ରଶ୍ନ, କେବେ ବଦଳିବ ସରକାରୀ ସ୍କୁଲର ଚିତ୍ର?